ବିଦ୍ୟାଳୟର ଜଣେ ଛାତ୍ର ଅଟୁ।
ବିଦ୍ୟାଳୟର ଜଣେ ଛାତ୍ର ଅଟୁ।
ନିମ୍ନଲିଖିତ ଶପଥ ଗ୍ରହଣ କରୁଛି।
ନିମ୍ନଲିଖିତ ଶପଥ ଗ୍ରହଣ କରୁଛି।
ମୁଁ ପ୍ରତିଜ୍ଞା କରୁଛି ଯେ
ମୁଁ ପ୍ରତିଜ୍ଞା କରୁଛି ଯେ ମୋ ଘର,
ମୋ ଘର, ପରିବାର, ବିଦ୍ୟାଳୟ,
ପରିବାର, ବିଦ୍ୟାଳୟ,
ସମ୍ପ୍ରଦାୟ କିମ୍ବା
ସମ୍ପ୍ରଦାୟ କିମ୍ବା
ସମାଜରେ ଭିନ୍ନକ୍ଷମ
ସମାଜରେ ଭିନ୍ନକ୍ଷମ
ବ୍ୟକ୍ତିଙ୍କ ପ୍ରତି
ବ୍ୟକ୍ତିଙ୍କ ପ୍ରତି
କୌଣସି ଅପମାନଜନକ,
କୌଣସି ଅପମାନଜନକ,
ସମ୍ବେଦନଶୀଳ ଶବ୍ଦ
ସମ୍ବେଦନଶୀଳ ଶବ୍ଦ କିମ୍ବା
କିମ୍ବା ଅପବ୍ୟବହାର କରିବି ନାହିଁ।
ଅପବ୍ୟବହାର କରିବି ନାହିଁ।
ମୁଁ ସ୍ୱୀକାର କରୁଛି ଯେ
ମୁଁ ସ୍ୱୀକାର କରୁଛି ଯେ
ଏଭଳି ଭାଷା ଭିନ୍ନକ୍ଷମ ବ୍ୟକ୍ତିଙ୍କ ମର୍ଯ୍ୟାଦା,
ଏଭଳି ଭାଷା ଭିନ୍ନକ୍ଷମ ବ୍ୟକ୍ତିଙ୍କର
ସମ୍ମାନ ଏବଂ ଅଧିକାରକୁ
ସମ୍ମାନ ଏବଂ ଅଧିକାରକୁ
କ୍ଷତି ପହଞ୍ଚାଯାଇପାରେ।
କ୍ଷତି ପହଞ୍ଚାଯାଇପାରେ।
ମୁଁ ପ୍ରତିଜ୍ଞା କରୁଛି ଯେ
ମୁଁ ପ୍ରତିଜ୍ଞା କରୁଛି ଯେ
ଚିନ୍ତା, କଥା
ଚିନ୍ତା, କଥା
କିମ୍ବା କାର୍ଯ୍ୟରେ କୌଣସି
କିମ୍ବା କାର୍ଯ୍ୟରେ କୌଣସି
ପ୍ରକାରର କଳଙ୍କପୂର୍ଣ୍ଣ
ପ୍ରକାରର କଳଙ୍କପୂର୍ଣ୍ଣ
ଆଚରଣ କିମ୍ବା
ଆଚରଣ କିମ୍ବା
ଅପମାନଜନକ
ଅପମାନଜନକ
ବ୍ୟବହାରରୁ ଦୂରେଇ ରହିବି।
ବ୍ୟବହାରରୁ ଦୂରେଇ ରହିବି।
ମୁଁ ସ୍ୱୀକାର କରୁଛି ଯେ
ମୁଁ ସ୍ୱୀକାର କରୁଛି ଯେ
ଏଭଳି।